ଟିମ୍ ଇଣ୍ଡିଆର ଷ୍ଟାର ଖେଳାଳି ରିଙ୍କୁ ସିଂଙ୍କୁ ଅଣ୍ଡରୱାର୍ଲ୍ଡରୁ ମିଳିଛି ଧମକ। ମୁମ୍ବାଇ କ୍ରାଇମବ୍ରାଞ୍ଚ ଏହି ସୂଚନା ପ୍ରକାଶ କରିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଦାଉଦ ଇବ୍ରାହିମ ଗ୍ୟାଙ୍ଗ ରିଙ୍କୁ ସିଂଙ୍କ ବିରୋଧରେ ଧମକ ପାଇଁ ନିଜକୁ ଦାୟୀ କରିଛି। ସେମାନେ ଚଳିତ ବର୍ଷ ଫେବୃଆରୀରୁ ଏପ୍ରିଲ ମଧ୍ୟରେ ରିଙ୍କୁ ସିଂଙ୍କର ପ୍ରମୋସନାଲ ଟିମ୍କୁ ତିନୋଟି ଧମକପୂର୍ଣ୍ଣ ମେସେଜ ପଠାଇଥିଲେ। ଡି କମ୍ପାନୀରୁ ମିଳିଥିବା ଧମକ ରିଙ୍କୁ ସିଂଙ୍କଠାରୁ ୫ କୋଟି ଟଙ୍କା ଦାବି କରିଥିଲା। ତଥାପି ଏହି ମାମଲାରେ ପୋଲିସ ବର୍ତ୍ତମାନ ଦୁଇ ଜଣଙ୍କୁ ଗିରଫ କରିସାରିଛି। ରିଙ୍କୁ ସିଂ ସମ୍ପ୍ରତି ଏସିଆ କପ୍ରୁ ଫେରିଥିଲେ। ସେ ଫାଇନାଲରେ ଖେଳି ସେ ବିଜୟୀ ରନ୍ କରିଥିଲେ। ତାଙ୍କ ବିରୁଦ୍ଧରେ ଅଣ୍ଡରୱାର୍ଲ୍ଡ ଧମକର ଚାଞ୍ଚଲ୍ୟକର ଖବର ଆଲୋଡ଼ନ ସୃଷ୍ଟି କରିଛି। ରିଙ୍କୁଙ୍କ ବିରୋଧରେ ଧମକ ସହିତ ପୋଲିସ ଗିରଫ କରିଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣେ ଧମକ ଦେଇଥିବା ସ୍ୱୀକାର ବି କରିଛନ୍ତି। ଦୁଇ ଅଭିଯୁକ୍ତ ମହମ୍ମଦ ଦିଲସାଦ ଏବଂ ମହମ୍ମଦ ନାଭିଦକୁ ୱେଷ୍ଟଇଣ୍ଡିଜ୍ରେ ଗିରଫ କରାଯାଇଛି। ଅଗଷ୍ଟ 1 ତାରିଖରେ ୱେଷ୍ଟଇଣ୍ଡିଜ୍ ସେମାନଙ୍କୁ ଭାରତକୁ ହସ୍ତାନ୍ତର କରିଥିବାର ସୂଚନା ରହିଛି।